ଘର ମାଟି ଗୋଟା ପଟା ଉପରେ ସାଧବାଣୀ ଚାଲି ତିନି ବଚନ ଆମ ହସ। ସାଧବାଣୀ ଯେତେ ପଶିଲେ ଗୋଟିଏ ଗୋଟିଏ ପୋଷେ ମାଣିଲେ। ଦୂତୀ ବାହନ ରଖିଲେ ଯାହାକୁ ମାଉସୀ ମାତର କରିବ ତାକୁ କୋଳେ ଏକେ କାଠିଟେ ବସଇ ଗାଇ ମାତାକୁ ମାଗିଲେ ଖାଇବା ପାଇଁ। ମାତା ବୋଇଲେ, ଶୁଣରେ କୁମର, କି ଦେଇଅଛନ୍ତି ମାଉସୀ ମାଉସୀ ଘର? ଦୂତୀ ବାହନକୁ ଲାଗି ଧରାଅ। ସବୁ ପଦାର୍ଥ ଖେଳୁଥିବ ସେହି ମାଉସୀ ଘରେ। ନିରୋଗୀ ହୋଇଣ ସବୁ କୁମର, ହାତେ ସୁନା ଖଡୁ ପାଦେ ନୂପୁର। ତନୁକୁ କବି କର୍ମ ପୁଅ କାନ ସବାର କନ୍ତି ରତ୍ନମାଲି ମାନ। କେଉଁ ପୁଅର ଯେମନ୍ତ ଶୋଭନ, କାହା ମୁଣ୍ଡେ ବେଣା କାହା ମୁଣ୍ଡେ ଚୂଡ଼ା, କେହି ପୁଅ ଗୋଟି ବାଲ ମୁଁ ଝୁମ୍ପୁଡ଼ା। ପାଟ ପତନୀ ପୀତାମ୍ବର ପତିନୀ କାଚ ପିନ୍ଧିଥାନ୍ତି ଜଙ୍ଗେ ଥୋକାଏ ବସ୍ତ୍ର ତେର ବଳଦି ଦେବା ଜର ଜର। କେବଳ ପୁଅଟି ଧୂଳି ଧୂସ ଘାଟ ବନ୍ଦନକୁ ଦୁଧ ପତର ଖାଇଲେ ସମସ୍ତେ ମାଉସୀ ଘରେ। ଆଣ୍ଠୁକୁ ଘେରି ସମତି ବିନାଶ ପାଣି ଏମନ୍ତ ଗୋବିକେ କଲ୍ୟାଣ କଲା।
ଚଞ୍ଚଳେ ମିଳିଲେ ମାଉସୀ ଘରେ।
ଏବଂ ପଥର ଗୋଟେ ପକେଇ ରେ।
ମାଉସୀ କେତେ ଥିଲା ସୁଖ, ଦେଖିକରି ମନେ ପାଇଲା ଦୁଃଖ। ବୋଇଲା ନ ମରି ଯିବି ରେ, କେଉଁ ଦେବତା ଜଗିଥିଲା କାହୁ। ପୁତୁରା ମାନେ ହୁଅନ୍ତି ଅଳଗି, କଲ୍ୟାଣ କଲ୍ୟାଣ କରି ବୋଲେ ମୋର ବେଗି। ଦେଖିଣ ମନେ କଲା ପଟରସ, ଟିକି ଟିକି କରି କାଟିବି ମାଂସ। ସେହି ମତି କରି ଗୁପତ ସ୍ଥାନ ମାରିବା ବେଳକୁ ଦୂତୀ ବାହାନ। ପୁଅମାନଙ୍କୁ କେଣେ ନେଲେ ହରି, ମାୟାକୁ କୁମରୁ ମାଉସୀ ମାରି। ମନରେ କରି ବଳିଆର ରସ, ବୋଇଲେ ଏଥର କାଟିବି ମାଂସ। ଥୋକାଏ କଲା ମୁଖ ପ୍ରାୟ କରି ଥୋକାଏ ଆଗ ସାଧବାଣୀ ଚାଙ୍ଗୁଡ଼ା ଦେଲେ ତୁମର ଭଉଣୀ। ଦୂତୀ ଦେଇ ଅଛନ୍ତି ଦେଖିଣ ତୁଅ, କହିଛନ୍ତି ଏହା ଖାଇବେ ପୁଅ। ବୋଲେ ସାଧବାଣୀ ଦେଖଇ।